ରତ୍ନଭଣ୍ଡାର ଖୋଲାଯିବ ତ ଇଏ ଉପରେ ନେଇ କ'ଣ ବର୍ତ୍ତମାନ?
ନାଇଁ, ଏଇଟା ଆପଣମାନେ ସମସ୍ତେ ଭାବିକି ଦେଖନ୍ତୁ, ଯଦି ରଥଯାତ୍ରା ପରଦିନ କମିଟିର ନିଷ୍ପତ୍ତି ଅନୁଯାୟୀ ଆଗରୁ ବି ଆମର ନିଷ୍ପତ୍ତି ହେଇଥିଲା, କାହିଁ ଆଜି ତ ମ୍ୟାନେଜିଂ କମିଟିର କୌଣସି ପ୍ରକାର ସେ ବିଷୟରେ ଗୋଟେ ପଦ ଆଲୋଚନା ହେଲାନି। ବିଗତ କିଛି 2-3 ଦିନ ଧରି କଣ୍ଟିନ୍ୟୁସଲି ବିଭିନ୍ନ ଗଣମାଧ୍ୟମ ଏବଂ ବିଭିନ୍ନ ଭକ୍ତମାନେ ସମସ୍ତେ ଆଲୋଚନା କରୁଛନ୍ତି ଯେ ରତ୍ନଭଣ୍ଡାର ବିଷୟରେ ସୁରକ୍ଷିତ ଅଛି କି ନାହିଁ ବୋଲିକା। କିନ୍ତୁ ଆଜି କେମିତି ଭାବରେ ମ୍ୟାନେଜିଂ କମିଟିର ତ କୌଣସି ଆଲୋଚନା ହେଲାନି। ତେଣୁକରି ଯଦି ଆଜି କୌଣସି ପ୍ରକାର ଆଲୋଚନା ହେଲାନି, ଆପଣମାନେ ବିଚାର କରିକି ଦେଖନ୍ତୁ, ଯେଉଁ କମିଟି କରାଯାଇଛି ସେ କମିଟି କେମିତି ଖୋଲିବେ ରଥଯାତ୍ରାରେ ବିଚାର କରନ୍ତୁ। ମୋର ଏସବୁରେ ମୁଁ ବିଶ୍ୱାସ କରିପାରୁନି ମ୍ୟାନେଜିଂ କମିଟି କ'ଣ କରିବ, କିନ୍ତୁ ମୁଁ ଏଇ ବିଶ୍ୱାସ କରିପାରୁଛି ସରକାର ଏ ବିଷୟରେ ନିଶ୍ଚିତ ଭାବରେ ନିଷ୍ପତ୍ତି ନେବେ ଏବଂ ମରାମତି କାର୍ଯ୍ୟ କରିବେ।
କିନ୍ତୁ ଆପଣ ସୁଦର୍ଶନ ବାବୁ, ଆପଣ ଜଣେ ପରିଚାଳନା କମିଟି ସଦସ୍ୟ ଥାଇକିରି ଆଜି ବୈଠକରେ ମଧ୍ୟ ଆପଣ ଉପସ୍ଥିତ ଥିଲେ, ଏ ସମ୍ପର୍କରେ ଗଜପତିଙ୍କ ଦୃଷ୍ଟି ଆକର୍ଷଣ କଲେ କି?
ନାଇଁ, କ'ଣ ଆଲୋଚନା ଆଉ କହିବୁ କ'ଣ? ମୁଁ ଯାହା କହିଛି ଆରଥରକ ମୁଁ ସବୁ ରିପୋର୍ଟ ଆଣିକି ଦେଖେଇଲି। ବିଗତ କିଛି ଦିନ ହେଲାଣି କଣ୍ଟିନ୍ୟୁସଲି ମୁଁ କରୁଛି। ଯେତେବେଳେ ଏଣ୍ଟାୟାର ମ୍ୟାନେଜିଂ କମିଟି ନୀରବ ହେଇଯାଇଛି, ନୀରବ ଏଥିପାଇଁ ହେଇଛି ଯେ ଯିଏ କହିବା ଲୋକ ସେମାନେ କହୁନାହାନ୍ତି। କାହାକୁ କହିବି କାରଣ କ'ଣ ମୁଁ ଜାଣିନି, କାରଣ କ'ଣ ତାଙ୍କ ପାଖରେ ଥାଇପାରେ ଭଗବାନଙ୍କୁ ଜଣା। ମୁଁ ଖାଲି ଅପେକ୍ଷା କରିଛି ରଥଯାତ୍ରା ବେଳକୁ ଯେଉଁ ଖୋଲିବା ପାଇଁ ଏମାନେ ଆଗରୁ କହିଥିଲେ କ'ଣ ନିଷ୍ପତ୍ତି ନେଉଛନ୍ତି। କାହିଁକିନା ଏବେ ଦେଖନ୍ତୁ ବର୍ଷା ଆରମ୍ଭ ହେଇଛି, ପୁଣି ତା ଭିତରେ ପାଣି ପଶିବ, ତ ଏଥିପାଇଁ ଦାୟୀ କିଏ ହେବ? କିଏ ଦାୟୀ ହେବ ଯଦି କଣ୍ଟିନ୍ୟୁସଲି ପାଣି ତା ଭିତରେ ପଶିବ?
ଆପଣ ରତ୍ନଭଣ୍ଡାରକୁ ଖୋଲିବା
ମୁଁ ଜଣେ ଆର୍ଟିଷ୍ଟ ହିସାବରେ ମୋର କଣ୍ଟିନ୍ୟୁସଲି ଏବଂ ପୁରୀର ନାଗରିକ ହିସାବରେ, ମହାପ୍ରଭୁଙ୍କ ଭକ୍ତ ହିସାବରେ ମୁଁ କୌଣସି ମତେ ଚୁପ୍ ବସିବି ନାହିଁ। ଯେଉଁ ପର୍ଯ୍ୟନ୍ତ ରତ୍ନଭଣ୍ଡାର ଖୋଲା ହେଇକି ମରାମତି ନ ହୋଇଛି। ଶ୍ରୀମନ୍ଦିରର ସହି ପାଖରେ ରତ୍ନଭଣ୍ଡାର ଅଛି। ଏଏସ୍ଆଇ ଯେହେତୁ ରିପୋର୍ଟ ଦେଇଛି ବାରମ୍ବାର, ଏବେ ଯେଉଁ ଲେଜର ସ୍କାନିଂ ରିପୋର୍ଟରେ ଦେଇଛି ଯେ କ୍ରାକ୍ ହେଇଛି, ତେଣୁକରି ମୋର ଗୋଟିଏ ଅନୁରୋଧ, ତୁରନ୍ତ ରତ୍ନଭଣ୍ଡାର ରିପେୟାରିଂ କରାଯାଉ। ରତ୍ନ ଗଣାଯିବା କଥା ସିଏ ପର, ପ୍ରଥମେ ହେଉଛି ଆଗ ମରାମତି। ଆପଣମାନଙ୍କୁ ମୁଁ ଏକଥା କହିବାକୁ ଚାହେଁ, ଯେକୌଣସି ଏମାନେ କହୁଛନ୍ତି ରଥ ସମୟରେ ଆଜ୍ଞା ଖାଲି କରିପାରିବୁ, ଅଲଗା ସମୟରେ ହେବା ମୁସ୍କିଲ, ଏସବୁ ବିଭିନ୍ନ ପ୍ରକାର ଆମେ ଶୁଣୁଛେ। କିନ୍ତୁ ଆପଣ ଗୋଟେ କଥା ଭାବନ୍ତୁ, ଯେତେବେଳେ ମହାପ୍ରଭୁଙ୍କ ରତ୍ନ ସିଂହାସନ ପାଖରେ ପଥର ଖସିଥିଲା, ସେ ସମୟରେ ମହାପ୍ରଭୁଙ୍କ ଆଗକୁ ଅଣାଯାଇଥିଲା ଭିତର କାଠ ପାଖକୁ। ସେ ସମୟରେ 6 ମାସ ଧରି ମହାପ୍ରଭୁ ବାହାରେ ରହିଲେ, ରତ୍ନବେଦୀର ସମସ୍ତ କାର୍ଯ୍ୟ ମରାମତି ହେଲା। ଯଦି ମନ୍ଦିରର ଅସୁରକ୍ଷିତ କେତେବେଳେ ବି ହୁଏ ତା ଉପରେ କାର୍ଯ୍ୟ କରାଏ। ଯଦି ମହାପ୍ରଭୁଙ୍କ ଆଗକୁ ଅଣା ହେଇପାରିଲା, କରାହେଇକି ମରାମତି କାର୍ଯ୍ୟ ହେଇପାରିଲା, ଏଠି ରତ୍ନକୁ କଢ଼ା ହେଇକି ରତ୍ନ ଭଣ୍ଡାର ମରାମତି ହେଇପାରିବନି?
2018 ମସିହାରେ ମଧ୍ୟ ସରକାର ସେତେବେଳେ ତ ରଥଯାତ୍ରା ନଥିଲା, କିନ୍ତୁ ସେ ଖୋଲିବା ପାଇଁ ପ୍ରସ୍ତୁତ ହେଇଥିଲେ।
ସେଇ ତ ମୋତେ ଆଜ୍ଞା ଶୁଣନ୍ତୁ, ଗୋଟିଏ ସିମ୍ପଲ କଥା ଯେ ଯଦି ମହାପ୍ରଭୁଙ୍କୁ ସେତେବେଳେ ଆଗକୁ ଆଣିକିରି ରତ୍ନବେଦୀ ପାଖରେ ମରାମତି ହେଇପାରିଲା, 6 ମାସ କାଳ ମହାପ୍ରଭୁ ବାହାରେ ରହିଲେ, ଇମିଡ଼ିଏଟ୍ ଡିସିସନ୍ ବି ନିଆଯାଇଥିଲା। ତ ଯଦି ରତ୍ନ ଭଣ୍ଡାର ଯଦି କ୍ରାକ୍ ଅଛି ବୋଲି 2018 ମସିହାରେ ଜଣାପଡ଼ୁଛି, ପାଣି ଗଳୁଛି, ତ ଇଏ ରତ୍ନ କାଢ଼ି ହେବନି? ମହାପ୍ରଭୁ ଆଜ୍ଞା ବାହାରକୁ ଆସିପାରିଲେ, କିନ୍ତୁ ରତ୍ନ କାଢ଼ିକିରି ଆଜ୍ଞା ତାକୁ ମରାମତି କରାଇପାରିବେନି? କେଉଁଠି ନା କେଉଁଠି ମୋତେ ଗୋଟେ ସନ୍ଦେହ ସୃଷ୍ଟି କରୁଛି ଯେ ରତ୍ନ ଭଣ୍ଡାର ଖୋଲିକିରି ମରାମତି ନ କରିବା ପାଇଁ ଗୋଟେ ଯୋଜନା ଥିଲା ଆଗରୁ, ସେ ଯୋଜନା ଥିଲା ବୋଲି ଆଜି ପର୍ଯ୍ୟନ୍ତ କରାଯାଇ ପାରିନାହିଁ।
ଆଗାମୀ ପଦକ୍ଷେପ କ'ଣ ନେବେ ସେମିତି?
ମୋର ଷ୍ଟେକ୍ ରଖିବି, ଆଟଲିଷ୍ଟ ମୁଁ ଚେଷ୍ଟା କରିବି ଯେ ମୋର ପୁରା ବିଶ୍ୱାସ ବି ଯାହା ମୁଁ ଅନୁରୋଧ କରିଛି, ମୋର ପୁରା ବିଶ୍ୱାସ ସରକାର ଏ ଦିଗରେ ଷ୍ଟ୍ରଙ୍ଗ ଆକ୍ସନ୍ ନେବେ। ଏ ଯେଉଁ ମ୍ୟାନେଜିଂ କମିଟିରେ ଏସବୁ ଯାହା ଡିସିସନ୍ ହେଉଛି, ସରକାର ୟା ଉପରେ ଗୋଟେ ଉର୍ଦ୍ଧ୍ୱରୁ ଡିସିସନ୍ ନେଇକରି ଏ ଯେଉଁ ସମସ୍ୟା ରହିଛି ଏକୁ ସମାଧାନ କରିକି ଦେଖେଇବେ, ଆଉ ନିଶ୍ଚିତ ଭାବରେ କରିବେ। କାହିଁକିନା ମୋତେ ଆଶ୍ଚର୍ଯ୍ୟ ଲାଗୁଛି ଏତେ ସବୁ ଜିନିଷ ଚାଲିଛି, ମ୍ୟାନେଜିଂ କମିଟିରେ ଆଲୋଚନା ହିଁ ହେଉନି, କେବଳ ରଥ ଆଲୋଚନା ହେଲା ଏବଂ ତାପରେ କୌଣସି ପ୍ରକାର ଇଏ ହେଇନି। ଆଉ ରଥଯାତ୍ରାକୁ ନେଇକରି ବିଭିନ୍ନ ପ୍ରକାର ଆମର ସବୁ ଆଲୋଚନା ଯାହା କରାଯାଇଛି ସେସବୁ ଶୃଙ୍ଖଳିତ କରାଯିବ, କିନ୍ତୁ ରତ୍ନଭଣ୍ଡାର ମରାମତି ନିହାତି ଆବଶ୍ୟକ। ମୋତେ ସେଇଟା ସନ୍ଦେହ ସୃଷ୍ଟି କରୁଛି, ଯଦି ମହାପ୍ରଭୁଙ୍କୁ ଆଗକୁ ନେଇ ଆସିଲେ ଆଣିକିରି ରତ୍ନବେଦୀ ପାଖରେ ତିଆରି ହେଇଗଲା, ତ ରତ୍ନ କ'ଣ ମହାପ୍ରଭୁଙ୍କଠୁ ବି ବଡ଼? କ'ଣ ଏମିତି ରତ୍ନ ଅଛି ଯେ ତୁମେ ରତ୍ନ ଭଣ୍ଡାର ରିପେୟାର କରିପାରିବନି? ତ ଏଇଟା ମୋତେ ସନ୍ଦେହ ସୃଷ୍ଟି କରୁଛି। ତ ସେମାନେ ପ୍ରିଭିୟସ୍ ରିପୋର୍ଟକୁ ତ ଦେଖିବା କଥା ଯେ ମନ୍ଦିରରୁ ଆଗେ ସେତେବେଳେ ତ ନୀତିକାନ୍ତି ଥିଲା ପୁଣି ମହାପ୍ରଭୁଙ୍କର, ତ ସେତେବେଳେ କ'ଣ
କିଏ କରୁନାହାନ୍ତି? କୋଉମାନଙ୍କ ଯୋଗୁଁ?
ନାଇଁ, ଯେଉଁମାନେ ଆଜ୍ଞା ସେ ତ ଇନକ୍ୱାରି କମିଟି ଇନକ୍ୱାରି ହେଲେ ଜଣାପଡ଼ିବ ଏସବୁ ଯେ ଏମିତି ଭାବରେ କ'ଣ ପାଇଁ ଇଏ କରାଗଲା, ଅପେକ୍ଷା କରାଗଲା 6 ବର୍ଷ, 6 ବର୍ଷ ପର୍ଯ୍ୟନ୍ତ କାହିଁକି? ଏଏସ୍ଆଇ ତ କହିଛି, ତା ଚିଠିରେ ଉଲ୍ଲେଖ କରିଛି। ତେଣୁକରି ଏଏସ୍ଆଇ ଯଦି ନ କହିଥାନ୍ତା ଯେ ନାଇଁ ଆମେ କରିପାରିବୁନୁ, କୌଣସି ଡେଞ୍ଜର ଅଛି, ତାହେଲେ ଆମେ ଭାବିଥାନ୍ତେ ଯେ ନାଇଁ ଏଏସ୍ଆଇର ଦୋଷ ଅଛି।
ଆପଣଙ୍କ ସନ୍ଦେହ କୋଉଠି ରହୁଛି, କାହିଁକି ହଉନାହିଁ?
ମୋତେ ସନ୍ଦେହ ତ କେଉଁଠି ନା କେଉଁଠି ଲାଗୁଛି। ମୋତେ ନା, ମୁଁ ସେଇଟା ତ କହିପାରିବିନି, ସେଇଟା ଇନକ୍ୱାରି କମିଟି କହିବା ଠିକ୍, କାହିଁକିନା ମୁଁ ଟେକ୍ନିକାଲି ଏସବୁ ବିଷୟରେ ଜାଣିନି।
ସ୍ପଷ୍ଟ କରନ୍ତୁ।
କିନ୍ତୁ ମୁଁ ଭାବୁଛି ଯେ ମହାପ୍ରଭୁଙ୍କୁ ବାହାରକୁ ଅଣା ହେଇକିରି ସେ ସେତେବେଳେ ରିପେୟାର କରାଯାଇପାରିଲା, ତ ଏବେ 2018 ମସିହାରେ ଯେଉଁ କ୍ରାକ୍ ଆଉ ପଥର ଖସିଛି, ଯାହା ଯାହା ଲେଖିଛନ୍ତି ରିପୋର୍ଟରେ, ସେ 6 ବର୍ଷ କାହିଁକି ଗଲା? ତେଣୁକରି ତୁରନ୍ତ
ରତ୍ନଭଣ୍ଡାରରୁ ରତ୍ନ ଚୋରି ହେଇଥିବା ଗୋଟେ ଅଭିଯୋଗ ମଧ୍ୟ ଆସିଥିଲା। ଏ ସମ୍ପର୍କରେ ଆପଣଙ୍କ ମନରେ ନାହିଁ?
ରତ୍ନ ଚୋରି ଆଜ୍ଞା, ଏଠି ମହାପ୍ରଭୁଙ୍କ ମନ୍ଦିର ଫାଟ ହେଇଛି ବୋଲି ରିପୋର୍ଟରେ ଲେଖା ଅଛି। ମୋତେ ଆମର ସାମାନ୍ୟ ଘର ଟିକେ ଫାଟିଗଲେ ଆଜ୍ଞା ଲୋକ ଆଣିକି ଆମେ କେଉଁଠୁ ବି ହେଲେ ନ ଖାଉଛୁ ପଛକେ ଆମେ ଆଣିକି ରିପେୟାର କରୁଛୁ। ମହାପ୍ରଭୁଙ୍କ ପାଖରେ ଏ ମନ୍ଦିର ଲାଗିଛି। ମୋର ପଦକ୍ଷେପ ଆଜ୍ଞା ଦେଖନ୍ତୁ, ମୁଁ ଜଣେ ଆର୍ଟିଷ୍ଟ ହିସାବରେ ମୁଁ ପ୍ରଥମେ ମ୍ୟାନେଜିଂ କମିଟିରେ କହିଲି, ବାରମ୍ବାର ମ୍ୟାନେଜିଂ କମିଟିରେ କହିଲି, ଚେୟାରମ୍ୟାନଙ୍କୁ ଚିଠି ଲେଖିଲି, ମୁଁ ପୁଣି ବି ଚିଠି ଲେଖିବି। ଆଜି ବି ଡିସାଇଡ଼୍ କରିଛି ପୁଣି ଚେୟାରମ୍ୟାନଙ୍କୁ ଲେଖିବି ଚିଠି ଯେ ଦୟାକରି ଆପଣମାନେ ତୁରନ୍ତ ଏ ବିଷୟରେ ପଦକ୍ଷେପ ନିଅନ୍ତୁ। ମ୍ୟାନେଜିଂ କମିଟି ପୁରା ପଦକ୍ଷେପ ନେଉ, ସରକାରଙ୍କୁ ଅନୁରୋଧ କରୁ ଯେ ତୁରନ୍ତ ଏ ଦିଗରେ ପଦକ୍ଷେପ ନେଇକରି ରିପେୟାରିଂ କରାଯାଉ।
ଟ୍ୱିଟ୍ କରିବେ।